ତେବେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ହଇରାଣ କରୁଛନ୍ତି ଦୁଇ ଝିଅ। ତେବେ ଆପଣମାନେ ତ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ମା ହୋଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କର ଏକାଥରକେ ଦୁଇଟି ଝିଅ ଜନ୍ମ ନେଇଛନ୍ତି। ତେବେ 2020 ମସିହାରେ ଝିଲିକି ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଏବଂ ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିଠାରୁ ପୁରା ଦୂରେଇ ଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ବାହାଘର ପରେ ସେ ପ୍ରାୟ ଦୁଇଟି ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଏହାରି ମଧ୍ୟରେ ମା ହୋଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ମା ହେଲା ପରେ ଦୁଇ ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଯାଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ସୁଟିଂ ସେଟ୍ରେ ଅଭିନୟ କରିବା ସହିତ ଦୁଇ ଝିଅଙ୍କର ଯତ୍ନ ନେଉଥିବାର ମଧ୍ୟ ନଜର ଆସିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ସ୍ୱାମୀ ରାଜନେତା ହୋଇଥିବା କାରଣରୁ ତେବେ ସେ ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି। ତେବେ ଦୁଇ ଛୁଆଙ୍କୁ ସମ୍ଭାଳୁଥିବା ସହିତ ନିଜର ଅଭିନୟ କ୍ୟାରିୟର ଚାଲୁ ରଖିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଝିଲିକି ଭଟ୍ଟାଚାର୍ଯ୍ୟ 2013 ମସିହାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତେବେ ଅଲିଉଡର ସମସ୍ତ କଳାକାରମାନଙ୍କ ସହିତ ଅଭିନୟ କରି ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି। ତେବେ ଝିଲିକି ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ପ୍ରାୟ 200ରୁ ଅଧିକ ଓଡ଼ିଆ ଏବଂ ବଙ୍ଗାଳୀ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ବଙ୍ଗାଳୀ ହିରୋଇନ ହୋଇଥିବା ସତ୍ତ୍ୱେ ସେ ଓଡ଼ିଆ ଘରର ବୋହୂ ଅଟନ୍ତି। ତେବେ ସେ ବର୍ତ୍ତମାନ ସମୟରେ ଓଡ଼ିଆ ଘରେ ଓଡ଼ିଆ ପୁଅଙ୍କୁ ବାହା ହୋଇ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି ଝିଲିକ। ତେବେ ଏହାରି ମଧ୍ୟରେ ଦୁଇ ଛୁଆଙ୍କର ମଧ୍ୟ ଯତ୍ନ ନେଉଛନ୍ତି ଝିଲିକ।